ନାଁଟା କ'ଣ କହିବ?
ଜୟଗୁରୁ। ମୋ ନାଁ ପ୍ରଦୀପ୍ତ କୁମାର ରାୟ।
ଆଉ କେଉଁଠୁ ଆସିଥିଲେ?
ଆମେ ନୀଳାଚଳ ସତ୍ସଙ୍ଗ କେନ୍ଦ୍ର ବୀରତୁଙ୍ଗରୁ ଆସିଥିଲୁ।
ଆସିଥିଲ ଏଠି। ଏଇ ଯେଉଁ ଆୟୋଜନଟା ଆପଣମାନେ କରିଛନ୍ତି, ଆର କରିବାର ଉଦ୍ଦେଶ୍ୟ କ'ଣ, ତାତ୍ପର୍ଯ୍ୟ କ'ଣ?
ତାତ୍ପର୍ଯ୍ୟ, ଏଇ ସେବା ଆମେ ବିଗତ 7-8 ବର୍ଷ ହେଲା କରି ଆସୁଛୁ। ପ୍ରଥମେ ଜଳସେବା କରୁଥିଲୁ, ତାପରେ ଶୁଖିଲା ପ୍ରସାଦ ସେବା। ଯେହେତୁ ଟିକେ ଏଠି ଦରକାର ପଡ଼ିଲା, ବହୁତ ଭକ୍ତମାନେ ଆମେ ଦେଖୁଥିଲୁ, ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ଆସୁଛନ୍ତି, ଯାଉଛନ୍ତି, ଆଉ କେଉଁଠି କିଛି ଖାଦ୍ୟ ମିଳୁନି। ସେଥିପାଇଁ ଆମେ ପ୍ରଶାସନର ଅନୁମତି କ୍ରମେ ଜଳ ସହିତ ଦହି ପାଣି ସହିତ ଆମେ ଶୁଖିଲା ଭୋଗ ପରିବେଷଣ କରୁଛୁ।
ଆର ପ୍ରକୃତି ବାଧା ଦେଇଛି, ତା ସତ୍ତ୍ୱେ ବି ଆପଣ ନିଜକୁ ତ୍ୟାଗ କରି ଏଠି ଯେଉଁ ସେବାଟି କଲେ, ତାର କ'ଣ ତାତ୍ପର୍ଯ୍ୟ କ'ଣ?
ନାଇଁ, ଠାକୁରଙ୍କର ବହୁତ ଆଶୀର୍ବାଦ। ଆମେ ଯେତେବେଳେ ରାତି ଯାକ ବର୍ଷା ହେଉଛି, ଆମେ ଚିନ୍ତା କରୁଥିଲୁ, ଆମ ଭାଇମାନେ ଯେଉଁ ସେବକମାନେ ସବୁ ଆସିଛନ୍ତି, ମାନେ ବହୁତ ସଂଘମାନଙ୍କରୁ, ସେମାନେ ବହୁତ ଚେଷ୍ଟା କରିଥିଲେ କି କ'ଣ କରିବୁ ଆମେ ସକାଳେ। କିନ୍ତୁ ଠାକୁରଙ୍କର ଏତେ ମାନେ ଆଶୀର୍ବାଦ, ତାଙ୍କ ଦୟାରୁ ଏମିତି ଶୁଖିଲା ପାଗ ହେଲା ଆଉ ଶହ ଶହ ହଜାର ହଜାର ଭକ୍ତ ସମସ୍ତେ ମାନେ ଶାନ୍ତି ମନରେ ମାନେ ଦହି ପାଣି ସେବା କଲେ ଏବଂ ପ୍ରସାଦ ସେବନ ମଧ୍ୟ କଲେ, ଶୁଖିଲା ଭୋଗ ସେବନ କଲେ।
ଏଇଟା ଆପଣ ଆସିଥିଲେ ନୀଳାଚଳ ସାରସ୍ୱତ ସଂଘ ତରଫରୁ। ଆପଣଙ୍କ ନୀଳାଚଳ ସାରସ୍ୱତ ସଂଘର ସଭାପତି ନାଁଟା କ'ଣ ଆଉ ତାଙ୍କର ଉଦ୍ଦେଶ୍ୟଟା କ'ଣ?
ଆମର ନୀଳାଚଳ ସତ୍ସଙ୍ଗର ସଭାପତି ହେଉଛନ୍ତି ଗଗନ ଭାଇ। ସିଏ ତାଙ୍କର ପ୍ରେରଣା, ତାଙ୍କର ଆଶୀର୍ବାଦ, ତାଙ୍କର ବହୁତ ଏଥିରେ ଅବଦାନ ଅଛି। ଯେହେତୁ ସେ ଅନୁମତି କ୍ରମେ କେନ୍ଦ୍ରରୁ ଠାକୁର ପରିଚାଳକଙ୍କର ଅନୁମତି କ୍ରମେ ଆମେ ସବୁ ଆସି ଏଠି ସେବାରେ ଯୋଗ ଦେଇଛୁ।
ଆଉ ନୀଳାଚଳ ସାରସ୍ୱତ ସଂଘକୁ ଆଉ ଓଡ଼ିଶାବାସୀଙ୍କୁ କ'ଣ ଟିକେ ବାର୍ତ୍ତା ଦେବେ ଆପଣ?
ଆମେ ଏଇ କରୁଛୁ, ଏଇ ଗୋଟେ ସେବା ଏବଂ ମହାଜନସେବା ଯେଉଁଠି ଆମେ ପବିତ୍ର ରଥଯାତ୍ରାରେ କରୁଛୁ। ଆଉ ସବୁ ଭାଇମାନଙ୍କୁ ନିମନ୍ତ୍ରଣ ଅନୁମତି କରୁଛୁ, ସମସ୍ତେ ଆସି ଏଠି ସେବାରେ ଯୋଗ ଦିଅନ୍ତୁ। ଇଏ ଗୋଟେ ମହା ଇଏ ସେବା ଭଳିଆ ଲାଗୁଛି, ଆନନ୍ଦ ଲାଗୁଛି।
ଏ ସେବାଟା ଏଇଭଳିଆ ଲାଗି ରହିବ ନା ଏଇଟା ଏଇ ବର୍ଷ ପ୍ରଥମ ନା କେତେ ବର୍ଷ ଧରି କଲେଣି ଆପଣ?
ଠାକୁରଙ୍କର ହିତ କୃପାରୁ ଆମେ 2017 ମସିହାରେ ଆମେ ଆରମ୍ଭ କରିଥିଲୁ।
କିଏ କିଏ?
ଆମେ ତିନି ଜଣ ଭାଇ କରିଥିଲୁ।
ଆଜ୍ଞା ଆଜ୍ଞା ଆଜ୍ଞା
ମୁଁ ଏବଂ ଆଉ ଜଣେ ଭାଇ, ଆମେ ତିନି ଜଣ ଆରମ୍ଭ କରିଥିଲୁ। ଯାହା ହଉ, ସେ ଆଜି ଏକ ବଡ଼ ସେବାରେ ପରିଣତ ହେଇଛି। ଆଉ ଆଶା କରୁଛି ଇଏ ଚାଲିଥିବ ସେବା ଯେପର୍ଯ୍ୟନ୍ତ ମାନେ ସେବକମାନେ ସମସ୍ତେ ସାହାଯ୍ୟ
ଏଇ ଯେଉଁ ସେବକମାନେ ଆସିଛନ୍ତି ଆପଣଙ୍କ ସାଙ୍ଗରେ, ଏ ସେବକମାନେ ତାଙ୍କ ଇଚ୍ଛାରେ ଆସିଛନ୍ତି ନା ମହାପ୍ରଭୁ ଜଗନ୍ନାଥଙ୍କ ଇଚ୍ଛାରେ ଆସିଛନ୍ତି?
ନାଇଁ, ଜଗନ୍ନାଥଙ୍କ ସେବା, ତାଙ୍କ ସେବା, ତାଙ୍କର ନିଜର ଇଚ୍ଛା ବି ଅଛି ଏବଂ ଠାକୁରଙ୍କ ମଧ୍ୟ ଏଥିରେ ଇଚ୍ଛା ଅଛି, ଆଶୀର୍ବାଦ ଅଛି। ଆଉ ଯାହାଫଳରେ ସେମାନେ ଆସି ଏଠି ମାନେ ଏତେ ବଡ଼ ସେବାରେ ସହଯୋଗ କରୁଛନ୍ତି, ସେଇଟା ବଡ଼ କଥା। ଆଉ ସେମାନେ 4 ବର୍ଷ, 5 ବର୍ଷ, 6 ବର୍ଷ ହେଲା ସବୁ ଆସୁଛନ୍ତି କଣ୍ଟିନ୍ୟୁ, ତାଙ୍କ ସ୍ୱ ଇଚ୍ଛାରେ ଆସି ଏଠି ସେବା
କରୁଛନ୍ତି। ଆଉ ଏଇ ଯେଉଁ ଆପଣମାନେ ଏଇ ଯେଉଁ ପ୍ରକୃତିକି ଯେଉଁ ବାଧା ଦେଇଛି, ସେଥିପାଇଁ ଭଗବାନ ପାଖରେ କ'ଣ ପ୍ରାର୍ଥନା କରୁଛନ୍ତି?
ନାଇଁ, ଏତିକି ପ୍ରାର୍ଥନା, ପ୍ରକୃତି ଯେତେ ବାଧା ଦଉ, ଆମେ ଆମ ସେବାରୁ ବିଚ୍ୟୁତ ହେବୁନି। ଏ ସେବା ଆମେ କରିଚାଲିଥିବୁ। ଆଉ କେନ୍ଦ୍ର ବୀରତ୍ୱଙ୍କ ତରଫରୁ ଆଉ ଠାକୁରଙ୍କର ଆଶୀର୍ବାଦ, ପରିଚାଳକଙ୍କର ଆଶୀର୍ବାଦ ଏବଂ ସହାନୁଭୂତି ସହଯୋଗ।
ସହାନୁଭୂତି ରହିଛି। ଆଉ ସେଥିପାଇଁ ଟିକେ ଲାଷ୍ଟ ଟିକେ ସମସ୍ତେ ଟିକେ ଜୟଗୁରୁ ସ୍ୱରରେ କି ଶ୍ରୀ ଶ୍ରୀ ଠାକୁର ମହାରାଜା କି, ଶ୍ରୀ ଶ୍ରୀ ଠାକୁର ମହାରାଜା କି, ଜଗନ୍ନାଥ ମହାପ୍ରଭୁ କି, ଜଗନ୍ନାଥ ଦେବୀ କି, ବଳଭଦ୍ର ଦେବୀ କି, ସୁଭଦ୍ରା ଦେବୀ କି, ନୀଳାଚଳ ଧାମ କି, ନୀଳାଚଳ ଧାମ କି, ଜଗନ୍ନାଥ ରଥ କି, ଜଗନ୍ନାଥ ରଥ କି, ବଳଭଦ୍ର ରଥ କି, ସୁଭଦ୍ରା ରଥ କି, ଜୟଗୁରୁ ମା ଆନନ୍ଦ କି, ନୀଳାଚଳ କୁଟୀର କି, ନୀଳାଚଳବାସୀ କି, ନୀଳାଚଳ ସ୍ମୃତି ମନ୍ଦିର କି, କେନ୍ଦ୍ର ଆସନ ମନ୍ଦିର ବୀରତୁଙ୍ଗ କି, ପୂଜ୍ୟ ପରିଚାଳ କି, ପୂଜ୍ୟ ପରିଚାଳ କି, ପରକାଳ କି, ପରକାଳ କି, ପ୍ରାଦେଶିକ ସମ୍ମିଳନ କି, ଭକ୍ତ ସମ୍ମିଳନ କି, ଭକ୍ତ ବୃନ୍ଦ କି, ଭକ୍ତ ଭଗବାନ କି, ଜୟଗୁରୁ ମହାମନ୍ତ୍ର କି, ପ୍ରସାଦ ମଣ୍ଡପ କି, ଅନ୍ନପୂର୍ଣ୍ଣା ଦେବୀ କି, ପ୍ରସାଦ ମଣ୍ଡପ କି, ଅନ୍ନପୂର୍ଣ୍ଣା ଦେବୀ କି, ଅନ୍ନପୂର୍ଣ୍ଣା ଭଣ୍ଡାର କି, ଅନ୍ନପୂର୍ଣ୍ଣା ଭଣ୍ଡାର କି, ଜଗନ୍ମୟୀ ମାତା କି, ଜଗନ୍ମୟୀ ମାତା କି, କର ତାଳି କି, କର ତାଳି କି, ଜୟଗୁରୁ ପ୍ରେମାନନ୍ଦ ବୋଲେ ଜୟଗୁରୁ, ଜୟଗୁରୁ।